ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ପୋଲିସ ଦ୍ୱାରା ନକ୍ସଲ ନାମରେ ବଟି ଆଦାୟ କରିବା ଅଭିଯୋଗରେ ଜଣେ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ସୂଚନା ଅନୁସାରେ, ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ମାଝିଗୁଡ଼ା ଗାଁର ମିଲ୍ ମାଲିକ ଭୂମି ମାଧବ ରାଓଙ୍କ ଡ୍ରାଇଭରଙ୍କୁ କିଛିଦିନ ହେବ ନକ୍ସଲ ନାମରେ କେହି ଜଣେ ଦୁର୍ବୃତ୍ତ ଫୋନ୍ କରି ଧମକ ଦେଇ ଆସୁଥିଲେ ଏବଂ ମାଲିକଙ୍କଠାରୁ 2,50,000 ଟଙ୍କା ଦେବାକୁ କହୁଥିଲେ। ଟଙ୍କା ନଦେଲେ ତୁମ ସହ ମିଲ୍କୁ ବୋମା ପକାଇ ଉଡ଼ାଇ ଦେବାକୁ ଧମକ ମଧ୍ୟ ଦେଉଥିଲେ। ତେବେ କୌଣସି ଉପାୟ ନ ପାଇ ମିଲ୍ ମାଲିକ ମାଧବ ରାଓ ଶେଷରେ ସ୍ଥାନୀୟ କଲ୍ୟାଣସିଂହପୁର ଥାନା ଅଧିକାରୀ ସୁକୁମା ହାଁସଦଙ୍କୁ ସହାୟତା ଲୋଡ଼ିଥିଲେ। ଏହାପରେ ସ୍ଥାନୀୟ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରି ଶେଷରେ ପୋଲିସ ପକ୍ଷରୁ ଉକ୍ତ ଯୁବକଙ୍କ ମୋବାଇଲ ନମ୍ବରକୁ ନେଇ ଟ୍ରାକ୍ କରି ଅଭିଯୁକ୍ତକୁ ଧରିବାରେ ସକ୍ଷମ ହୋଇଥିଲେ। ଜିଲ୍ଲା ଏସ୍ଡିପିଓ ଦିବ୍ୟଜ୍ୟୋତି ଦାସ ସ୍ଥାନୀୟ ଥାନାରେ ପହଞ୍ଚି ଘଟଣାକୁ ନେଇ ଅଧିକ ତଦନ୍ତ ପ୍ରକ୍ରିୟା ଚାଲୁ କରିବା ସହ ଏଥିରେ ଅନ୍ୟ କେଉଁମାନେ ସାମିଲ ଅଛନ୍ତି, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଧରାଯିବ ବୋଲି ସୂଚନା ଦେଇଛନ୍ତି।
କିଛି ଦିନ ଧରିକରି କିଛି ଲୋକ ମୋତେ ଫୋନ୍ କରୁଥିଲେ। ଆଉ ଯଦି ମୋତେ ଫୋନ୍ କରି କହିଲେ, ଆଉ ତୋ ମାଲିକ ଅଛି କି ବୋଲି ପଚାରିଲେ। ହଁ, ଅଛନ୍ତି ବୋଲି କହିଲି। ନମ୍ବରଟା ମାଗିଲେ, ନମ୍ବର ମୋଠି ନାହିଁ କହିଲି। ପୁଣି ତାଙ୍କେ ମୋତେ ଗୋଟେ ଧମକ ଦେଲେ, ତୁ ଜଲ୍ଦି ଯାଇକି ତୋ ମାଲିକକୁ ନମ୍ବରଟା ଦେବୁ, ଯଦି ନ ଦେବୁ ଦେଖେ ପଛେ ପସ୍ତାଇବୁ ବୋଲି କହିଲେ। ମୁଁ ସାର୍, ସେମାନେ ତ କହୁଥିଲେ ଆଉ ଆମେ ହେଉଛୁ ନେକ୍ସଲାଇଟ୍ ଗ୍ରୁପରୁ କହୁଥିଲୁ, ଆଉ ଆପଣ ମାଲିକ କହିଦେବେ, ଯଦି ଆମର କୌଣସି ଇଏ କଥାଟା ନ ଯଦି ମାନୁଛନ୍ତି, ଆମେ ଯାହା କରିବାଟା କରିବୁ। ଆଉ ତାଙ୍କେ କହୁଥିଲେ କି ଯେ ଯଦି ତାଙ୍କେ ଆସିବାକୁ ଚାହୁଁନାହାନ୍ତି, ତାହେଲେ 2,50,000 ଟଙ୍କା ଧରିକି ଆସନ୍ତୁ ବୋଲି କହିଲେ। ହଉ ସାର୍, ମୁଁ କହିବି ବୋଲି। ମୁଁ ଗୋଟେ ଡ୍ରାଇଭର ଲୋକ, ମୁଁ 5 ଦିନ ହେଲା ଆସିକିରି ଏଠି ଡ୍ରାଇଭିଂ କାମ କରୁଛି। ଆପଣ ମୋ ନମ୍ବର କେମିତି ପାଇଲେ ବୋଲି ପଚାରିଲି। ଆପଣଙ୍କ ନମ୍ବର 2 ମାସ ହେଲା ଆମଠି ଅଛି ବୋଲି କହିଲେ ତାଙ୍କେ। ପୁଣି ହଉ, ମୁଁ ମାଲିକକୁ କହିକିରି ଆପଣଙ୍କୁ ଜଣେଇବି ବୋଇଲି। ପୁଣି ଆଉ ଗୋଟେ ଦିନ ଫୋନ୍ କରିକି ଧମକ ଦେଲେ ଯେ ତୋ ମାଲିକଟା ପଇସା ଧରିକି ଆସିବେ, ଯଦି ପଇସା ନ ବି ଧରିକି ଏ ଗାଁଟା ହେଉଛି ବାରସାଲି ଆସିକିରି ମିଟିଂଟା ଆଟାଣ୍ଡ କରିକି ଯିବେ ବୋଲି ମଧ୍ୟ କହିଲେ ମୋତେ। ଆଉ ଏମିତି କିଛି ଦିନ ଧରିକରି ମୋତେ ଧମକ ଦେଉଥିଲେ ଆଉ ଲାଲ ସାଲାମ ଲାଲ ସାଲାମ ବୋଲିକିରି କହୁଥିଲେ ତାଙ୍କେ।
ନାଇଁ, ଦେଖନ୍ତୁ, ଆମ ପାଖରେ ଇନଫର୍ମେସନ୍ ଥିଲା କି କିଛି ପିଲା ମୋବାଇଲରେ ଧମକେଇକି ପଇସା ମାଗୁଛନ୍ତି। ଆକର୍ଡ଼ିଂଲି ଆମେ ସେଇ ହିସାବରେ ତଦନ୍ତକୁ ଆଗକୁ ବଢ଼ାଇଲୁ ଆଉ କିଛି ଜଣଙ୍କୁ ରାଉଣ୍ଡ ଅପ୍ କରୁଛୁ ଆଉ ଦେଖୁଛୁ କିଏ ୟା ପଛରେ ଅଛନ୍ତି ବା କ'ଣ ଅଛନ୍ତି। ଆକର୍ଡ଼ିଂଲି ଆମର କେସିଙ୍ଗପୁର PS case number 1 ବର୍ତ୍ତମାନ ରେଜିଷ୍ଟର ହେଇଛି। ତେଣୁ ଆମେ ବର୍ତ୍ତମାନ ତ ପ୍ରୋସେସଟା ପୁରା ତଦନ୍ତ ସପକ୍ଷ ଅଛି। ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହେବ, ଆମେ ଆପଣଙ୍କୁ ଡିଟେଲ୍ସ ଜଣାଇବୁ।